ଦେଖ ପିଲାମାନେ, ୟୁଟ୍ୟୁବରେ ଯଦି HK sir ବୋଲି ସର୍ଚ୍ଚ କରିବ, HK sir search କଲେ ଏଇଟା ଆସିବ। ତେଣୁ ଏଇ ଯେଉଁ HK sir, ସେ ଯେଉଁ ମାଇ ସିଜିସ୍ କ୍ଲାସ୍ HK sir, ୟାକୁ ଯଦି କ୍ଲିକ୍ କରିବ, ତାହେଲେ ତୁମର ଏଇଠି ଯେଉଁ ଆମେ ଦେଖିପାରୁଛୁ କ'ଣ ନା ଦୁଇଟା ଜିନିଷ ଆସୁଛି, ଗୋଟେ ସବସ୍କ୍ରାଇବ୍, ଗୋଟେ ଜଏନିଂ। ଓକେ, ଜଏନିଂ ଆସୁଛି। ତେଣୁ ପିଲାମାନେ, ମୁଁ ବହୁତ ଭାବି ଚିନ୍ତିକିରି ଏ ଜିନିଷ କରିଛି, କାହିଁକିନା ବହୁତ ମାନେ ଚ୍ୟାନେଲ୍ ସହିତ ବହୁତ ଜଣ ଯୋଡ଼ି ହେଇଛନ୍ତି। ସେମାନେ ଚାହାନ୍ତି ଯେ ଏଇ ଯେଉଁ HK ସାର୍ଙ୍କର ଯେଉଁ ମାନେ ଚ୍ୟାନେଲ୍ ଅଛି, ତା ତଳକୁ ଆମର ଫଟୋ ରହନ୍ତା କି, ତା ତଳକୁ ମୋର ଚ୍ୟାନେଲ୍ଟା ଆସନ୍ତା କି, ତା ତଳକୁ ଫଟୋ ଆସନ୍ତା କି। ମାନେ ଏଇଭଳି ଲକ୍ଷ୍ୟ ବହୁତ ପିଲାଙ୍କର ଅଛି, ଯେଉଁମାନେ କି ଚାହାନ୍ତି। ତେଣୁ ମୁଁ ବହୁତ ଚେଷ୍ଟା କଲି ଯେ କେମିତି କ'ଣ କରିହେବ, କେମିତି କ'ଣ କରିହେବ, ମୋର ମେମ୍ବରସିପ୍ ଯେଉଁମାନେ ନେଇଛନ୍ତି ତାଙ୍କ ଫଟୋ କେମିତି ବାହାରିବ ସେମାନଙ୍କ ଏବଂ ମାନେ ସେମାନେ ଯୋଡ଼ି ହେଇକି କେମିତି ରହିବେ, କାହିଁକିନା ତାଙ୍କ ଫଟୋ ବାହାରିବ, ତାଙ୍କର ଚ୍ୟାନେଲର ନାମ ବାହାରିବ। ତେଣୁ କ'ଣ କରିବା ଦରକାର? ଦେଖ ପିଲାମାନେ, ଜଏନିଂରେ ଯଦି ମୁଁ କ୍ଲିକ୍ କରୁଛି, ଏଠି ଯେଉଁ ଜଏନିଂ ଅଛି, ମୁଁ ଯଦି କ୍ଲିକ୍ କରୁଛି ପିଲାମାନେ, ତାହେଲେ କ'ଣ ହେଉଛି? ଜଏନିଂରେ ମୁଁ ଯଦି କ୍ଲିକ୍ କରୁଛି, ତାହେଲେ ଏଇ ଯେଉଁ ଜଏନ୍ this channel ହେଉଛି, ଜଏନ୍ this ଚ୍ୟାନେଲ୍ରେ ତ ତିନୋଟି ଜିନିଷ ମୋତେ ଦେଖିବାକୁ ମିଳୁଛି। କ'ଣ ନା ସିଲଭର, ଗୋଲ୍ଡ ଆଉ ଡାଇମଣ୍ଡ। ଦେଖିପାରୁଛ, ସିଲଭର, ଗୋଲ୍ଡ, ଡାଇମଣ୍ଡ। ମୁଁ କହିଲି ଯେ ପଇସା ଯେଉଁ ଅଛି, ତ ପିଲାଙ୍କୁ ଯେମିତିକି କୌଣସି କଷ୍ଟ ହେବ ନାହିଁ, ସମସ୍ତେ ଯେମିତି ଜଏନ୍ କରିପାରିବେ, ତାଙ୍କର ସେମାନେ କ'ଣ ନା ଗୋଟେ ମାନେ HK ସାର୍ଙ୍କ ଫ୍ୟାନ୍ ହେଇପାରିବେ ଏବଂ ଲୟାଲ୍ଟି ବ୍ୟାଚ୍ ପାଇବେ ଏବଂ ତାଙ୍କର ଫଟୋଟି ଯେମିତି ଶୋ କରିବ ନାଇଁ କି, ତେଣୁ ଚ୍ୟାନେଲ୍ ସହିତ ଶୋ କରିବ। ତେଣୁ କ'ଣ କରିବା ଦରକାର ଓ କମ୍ ସେ କମ୍ କେତେ ପଇସା ଦରକାର? ଦେଖ, ସବୁଠାରୁ କମ୍ ହେଉଛି କ'ଣ ନା 29 ଟଙ୍କା। 29 ଟଙ୍କା ମାନେ ବହୁତ କମ୍ ପଇସା, ଯେଉଁ ପଇସା କି ମାନେ ୟୁଟ୍ୟୁବ୍ କିଛି ରଖିବ ଏବଂ ମୋ ପାଖକୁ କିଛି ଆସିବ। ଏବଂ ମୁଁ ମଧ୍ୟ ଚାହୁଁଛି ଯେ ସେଇ ପଇସାଟାକୁ ମୁଁ ରଖି କ'ଣ କରିବି ନା ଡେଫିନେଟଲି ଯେଉଁ ପିଲାମାନେ ଗରିବ ପିଲା ମାନେ ବହି ପାଉନାହାନ୍ତି, ମୁଁ ମଧ୍ୟ ବହୁତ ହେଲ୍ପ କରିଛି ପିଲାମାନଙ୍କୁ, ତ ବହି ପାଉନାହାନ୍ତି କିମ୍ବା ସେମାନେ ବହି କିଣି ପାରୁନାହାନ୍ତି, ସେଇ ପଇସାଟା ଆମେ ଖର୍ଚ୍ଚ କରିବା। ତେଣୁ ସେଇ ପଇସାଟା ଯେ ମୋ ପାଖରେ, ମୁଁ ଚାହୁଁଛି ସମସ୍ତେ ମୁକ୍ତ ଭାବରେ, ଫ୍ରି ଭାବରେ, ଫ୍ରି ଅଫ୍ କଷ୍ଟ ସମସ୍ତେ ଏଜୁକେସନ୍ ପାଆନ୍ତୁ, ଶିକ୍ଷା ପାଆନ୍ତୁ। କିନ୍ତୁ ଏଇ ଯେଉଁ ଜଏନିଂରେ ଆସିଲା ପରେ ତୁମର ଯେଉଁ ବ୍ୟାଚ୍ ପାଇବ କିମ୍ବା ତୁମର ଫଟୋଟି ମାନେ ଏଇଠି ମାନେ ଚ୍ୟାନେଲ୍ ସହିତ ଇନକ୍ଲୁଡ଼ ହେବ ଏବଂ ମାଇ ମେମ୍ବର୍ସ ଯେଉଁଟାକି ମେମ୍ବରସିପ୍ ରେ ତୁମର ମାନେ ଫଟୋ ସବୁ ବାହାରିବ। ତେଣୁ ସେଇଥିପାଇଁ ତ ଏଇଟା କରିବାକୁ ହିଁ ପଡ଼ିଲା। ଓକେ, କିନ୍ତୁ ମୁଁ ତୁମକୁ କଥା ଦେଉଛି ଯେ ଯେତିକି ଯଦି ଅଳ୍ପ କିଛି ଯାହା ବି କିଛି ପଇସା ଯଦି ଆସିବ, ତୁମେ ଯଦି କଣ୍ଟ୍ରିବ୍ୟୁଟ୍ କର, ଓକେ, ତ ମନ୍ଥଲି ଏଇଟା 29 ଓନ୍ଲି ଅଛି, ଯଦି କଣ୍ଟ୍ରିବ୍ୟୁଟ୍ କର, ତାହେଲେ ସେ ପଇସାକୁ ଆମେ ଡାଇଭର୍ଟ କରିକିରି ଯେଉଁ ପିଲାମାନେ ଏମିତି ଗରିବରେ ଅଛନ୍ତି କିମ୍ବା କରିପାରୁନାହାନ୍ତି, ଅସୁବିଧା ହେଉଛି, ବହି କିଣି ପାରୁନାହାନ୍ତି, କିମ୍ବା ମୋ କଲେଜରେ ହେଉ କିମ୍ବା ଅନ୍ୟ କେଉଁଠି ହେଉ, ତାକୁ ହେଲ୍ପ କରିବା। ବୁଝିହେଉଛି? ତେଣୁ ଏଇଟା ଗୋଟେ ୟୁନିକ୍ ଆଇଡ଼ିଆ। ତ 30 ଟଙ୍କା ଯେଉଁ ଖର୍ଚ୍ଚ ହେବ, 29 ଟଙ୍କା, ସେଇଟା କିଛି ନୁହେଁ। ଏମିତି ଗୋଟେ କ'ଣ ମାନେ କ'ଣ ଗୋଟେ କିଣିଦେଲେ 30 ଟଙ୍କା ସରିଯାଉଛି, ହଁ ନା ନାହିଁ? ତେଣୁ ଏଇଟା ଗୋଟେ କଣ୍ଟ୍ରିବ୍ୟୁସନ୍, ଏଇଟା ଗୋଟେ କଣ୍ଟ୍ରିବ୍ୟୁସନ୍ ଯେଉଁଟାକି ଚ୍ୟାନେଲ୍ ପାଇଁ ଏବଂ ଚ୍ୟାନେଲ୍ ପାଇଁ ସେଇଟା ମୋ ପାଖରେ ରହିବନି, ସେ ପଇସାଟା ମାନେ ପିଲାମାନଙ୍କ ପାଇଁ ଖର୍ଚ୍ଚ ହେବ। ବୁଝିହେଉଛି? ତେଣୁ ଏଇଟା କେବଳ ଏଇଟା, କିନ୍ତୁ ତାପରେ ସେ ମାନେ ତିନୋଟି ନିହାତି କମ୍ପଲସରି କରିବାକୁ ପଡ଼ୁଛି। ତେଣୁ କ'ଣ ନା ସେ ଯେଉଁ ୟୁଟ୍ୟୁବ୍ର ମାନେ ନିୟମ ଅନୁସାରେ ଗୋଲ୍ଡ ପ୍ୟାକ୍ ଯେଉଁଟାକି ₹59 ଓନ୍ଲି ଅଛି, ଯେଉଁଥିରେ କି ମେମ୍ବର ସାଉଟ୍ ଆଉଟ୍ସ ହେଇପାରିବ। ଲାଷ୍ଟଲି 199 ଯେଉଁଟାକି ଡାଇମଣ୍ଡ ପ୍ଲାନ୍, ଯେଉଁଥିରେ କି କ'ଣ ଏର୍ଲି ଆକ୍ସେସ୍, ଭିଡ଼ିଓଟି ହେଲେ ପୂର୍ବରୁ ଆକ୍ସେସ୍ କରିକି ନେଇପାରିବ। ତାପରେ priority reply to the comment, କମେଣ୍ଟରେ priority reply, ଏଇଟା ଗୋଟେ ଦେବାକୁ ପଡ଼ିଲା ତୁମକୁ। ମୁଁ କହୁନି ଯେ ଏଇଗୁଡ଼ିକ ପ୍ଲାନ୍ ନିଅ ବୋଲି, କିନ୍ତୁ କମ୍ ସେ କମ୍ ଯେଉଁ ପ୍ଲାନ୍ଟା ଅଛି 29 ଟଙ୍କା, ତୁମେ ନେଇପାରିବ ଏବଂ ନିଜେ ମାନେ HK ସାର୍ଙ୍କ ସହିତ, ମାଇ ସିଜିସ୍ କ୍ଲାସ୍ ସହିତ ଯୋଡ଼ିକିରି ତୁମର ମାନେ ଫଟୋ ଏବଂ ବ୍ୟାଚ୍ ପାଇପାରିବ ଏବଂ ତୁମର ଚ୍ୟାନେଲ୍ଟି ଶୋ ହେବ ଯେମିତି। ବୁଝିହେଉଛି? ତେଣୁ ଯାହା ବି ଦେଇଛି ସିଷ୍ଟମ୍ ସେଇଟା, ଏବଂ ଯେଉଁ ପଇସାଟା ବି ଆସିବ, ସପୋଜ୍ 30 ଟଙ୍କା ତୁମେ ଦେଲ, ସେଥିରୁ ସପୋଜ୍ 15 ଟଙ୍କା ୟୁଟ୍ୟୁବ୍ ନେଲା ଆଉ 15 ଟଙ୍କା ଦିଆଗଲା, ସେ 15 ଟଙ୍କା ଆମେ ରଖିବା ଏବଂ ପୁଅର୍ ମାନେ ଗରିବ ପିଲାମାନଙ୍କୁ ଏବଂ କିଏ ବି ମାନେ ଅବହେଳିତ ହେଇଛି ସେମାନଙ୍କୁ ସାହାଯ୍ୟ କରିବା। ଠିକ୍ ଅଛି ନା? ବହୁତ ମହତ୍ କାର୍ଯ୍ୟ ନା? ତେଣୁ ଆମେ ଏମିତି କରିବା। କିନ୍ତୁ ମୋର ସବୁ ଚ୍ୟାନେଲର ସବୁ କିଛି ଭିଡ଼ିଓ ଏବଂ ସବୁକିଛି ଫ୍ରି ରହିବ ତୁମ ପାଇଁ ଉତ୍ସର୍ଗ। ତୁମେ ହେଉଛ ମୋର ଫ୍ୟାମିଲି ମେମ୍ବର୍ସ, ତେଣୁ ସେଇ ହିସାବରେ ଆମେ ଯିବା ଏବଂ ଆଗକୁ ବଢ଼ିବା। ଠିକ୍ ଅଛି, ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗେ, ନିଶ୍ଚୟ ଏଇ ମାନେ ସିଲଭରଟିକୁ କିଣିବାକୁ ଚେଷ୍ଟା କରିବେ, ଯେଉଁଟାକି ମାନେ ଅନ୍ୟମାନଙ୍କୁ ବି ହେଲ୍ପ କରିବ ଏବଂ ନିଜକୁ ବି ହେଲ୍ପ କରିପାରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।